ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଜୱାଦ ବାତ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ବର୍ଷେ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀକୁ କୌଣସି କ୍ଷୟକ୍ଷତି ମିଳିନଥିଲା। ସେହି ପ୍ରତିବାଦରେ ଆଗାମୀ 21 ତାରିଖ ନୟାଗଡ଼ ଜିଲ୍ଲାପାଳ ଅଫିସକୁ ଘେରାଉ କରିବ ନବନିର୍ମାଣ କୃଷକ ସଂଗଠନ। ଜୱାଦ ବାତ୍ୟାରେ ଖଣ୍ଡପଡ଼ା, ଭାପୁର, ଗଣିଆ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତହସିଲଦାରମାନଙ୍କର ଅପାରଗତା ଯୋଗୁଁ ଚାଷୀ କୂଳକୁ କୌଣସି କ୍ଷୟକ୍ଷତି ମିଳିନଥିଲା। ସେ ପ୍ରତିବାଦରେ ଆଗାମୀ 21 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନେ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଆଜି ଯୋଉ ପ୍ରେସମିଟ୍ କରିଥିଲା, ଜବାଦ ବାତ୍ୟାରେ କ୍ଷତି ହେଇଥିବା କ୍ଷତିପୂରଣ ଏପର୍ଯ୍ୟନ୍ତ ଭାପୁର, ଖଣ୍ଡପଡ଼ା, ଗଣିଆ ଏ ତିନୋଟି ବ୍ଲକ ବାଦ ପଡ଼ିଛି। ହଜାର ହଜାର ଚାଷୀ ଆସି ଆନ୍ଦୋଳନ କଲା ପରେ ତହସିଲଦାର ନିଜେ ରାଜି ହେଇଥିଲେ ଯେ କହିଲେ ହଁ, 60% କ୍ଷତି ହେଇଛି। ତାକୁ 15 କିଲୋ, 18 କିଲୋ, 20 କିଲୋ ଜବରଦସ୍ତି ଧାନ କାଟ ନେଇଛନ୍ତି। ଧାନ ପ୍ରାୟ ଏଠି ଉଠେଇ ନାହାନ୍ତି। କହିଲେ ଧାନ କ୍ଷତି ହେଇଛି, ଉଠେଇ ନାହାନ୍ତି। ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିଲା ନାହିଁ। ବର୍ଷକ ପରେ ହେଲେଣି, କ୍ଷତିପୂରଣ ମିଳିଲା ନାହିଁ। ଦ୍ୱିତୀୟ ରହିଲା ଆମର ଯୋଉ ବାର୍ଦ୍ଧକ୍ୟ ଭତ୍ତା ପାଇଁକି ଆନ୍ଦୋଳନ କରାଯାଇଥିଲା। ବିଡିଓଙ୍କୁ ସବୁ ଆଧାର କାର୍ଡ ଆଉ ଭୋଟର ପରିଚୟ ପତ୍ର ଦିଆଯାଇଥିଲା। ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ହିତାଧିକାରୀ ବାଦ ପଡିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା ମିଳିପାରିଲା ନାହିଁ। ବିଡିଓଙ୍କ ପାଖକୁ ଗଲା ପରେ ବିଡିଓ କହୁଛନ୍ତି ସିଆଡୁ ଭତ୍ତା ସାଙ୍କସନ ହଉନି, କେମିତି ଆମେ ଦେବୁ? ଯୋଉ ପଞ୍ଚାୟତରେ କିଛି ହିତାଧିକାରୀ ମଲେ ଅନ୍ୟମାନେ ପାଇବେ। ଯଦି ଠିକା କର୍ମଚାରୀକି 1200 କୋଟି ଟଙ୍କା ଦିଆଯାଇ ପାରୁଛି, ତାହେଲେ ଯିଏ ଦେଶକୁ ଖାଇବା ଯୋଗାଉଛି, ଭୋଟ ଦଉଛି, ନୋଟ ଦଉଛି, ତାହେଲେ ତାଙ୍କ ପାଇଁ କାହିଁ କିଛି ନାହିଁ? ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି 60 ବର୍ଷ ଭତ୍ତା, 70 ବର୍ଷ ହେଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ଏଇ ଯୋଉ ଆସନ୍ତା ଏଥିପାଇଁ ନବନିର୍ମାଣ କୃଷକ ସଂଗଠନ ପ୍ରେସ ମିଟ୍ କରିଥିଲା ଯେ ଯେମିତି ତମେ ଡିକ୍ଲେୟାର କରିଛ, ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ହିତାଧିକାରୀ ବାଦ ପଡିଛନ୍ତି, ତାକୁ ତୁରନ୍ତ 7 ଦିନ ଭିତରେ ସବୁ ଭତ୍ତା ଯୋଗାଇ ଦିଆଯାଉ। 7 ଦିନ ଭିତରେ ଜବାଦ ବାତ୍ୟାରେ କ୍ଷତିପୂରଣ ଭାପୁର, ଖଣ୍ଡପଡ଼ା, ଗଣିଆକୁ ଦିଆଯାଉ। ଯଦି ନଦେବା, ଆଗାମୀ ଦିନରେ ଆଗାମୀ 21 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲେଇବ। କଲେକ୍ଟର ଅଫିସରେ ହଜାର ହଜାର ଚାଷୀ ଯାଇ ଆନ୍ଦୋଳନ କରିବା, ଧାରଣାରେ ବସିବେ। ସେଥିପାଇଁକା ସରକାର ଦାୟୀ ରହିବେ।
ଜୱାଦ ବାତ୍ୟାରେ ବହୁତ କ୍ଷତି ହୋଇଛି। ଭାପୁର, ଖଣ୍ଡପଡ଼ା, ଗଣିଆ ବ୍ଲକରେ ଆମେ ଆନ୍ଦୋଳନ କରିଛୁ। ତହସିଲଦାର ଯାଇକି କ୍ଷେତ ପରିଦର୍ଶନ କରିଛନ୍ତି, ଚାଷୀମାନଙ୍କ ସାଥିରେ ମିଶିଛନ୍ତି। ସେଇ ଜାଗାରୁ ଯୋଉ ମିଳିଯାଇଥିବା ଧାନ ସବୁ ଲୋକ ଆଣିକି ଦେଖେଇଛନ୍ତି। ତାପରେ ସରକାର ରାଜି ହେଲେ, ତହସିଲଦାର ରାଜି ହେଲେ ଯେ ଆମେ 60% ଖଣ୍ଡପଡ଼ା ଆଉ ଗଣିଆ ବ୍ଲକକୁ ଆମେ 60% କ୍ଷୟକ୍ଷତିରେ ସାମିଲ କରିବୁ, ପ୍ରତିଶ୍ରୁତି ଦେଲେ। କିନ୍ତୁ ତାହା ବାସ୍ତବରେ ସାମିଲ ହେଲା ନାହିଁ। ଆ ପଛରେ ରାଜନୀତିର ଖେଳ ରହିଛି। ଖଣ୍ଡପଡ଼ାର ଯିଏ ବିଧାୟକ ଅଛନ୍ତି ଆଉ ନୟାଗଡ଼ ବିଧାୟକ, ଆଙ୍କ ଭିତରେ ମନମାଳିନ୍ୟ ରହିଛି। ସେ ଖଣ୍ଡପଡ଼ା ବିଧାୟକକୁ ଜାଣି ଶୁଣି ବଦନାମ କରିବା ପାଇଁ, ଟଙ୍କା ଅଛି କିନ୍ତୁ ଟଙ୍କା ଦଉନାହାନ୍ତି। ଇଏ ରାଜନୀତି ଖେଳ ଭିତରେ ଚାଷୀମାନେ ଘାଣ୍ଟି ହଉଛନ୍ତି। ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, କିନ୍ତୁ ଏଠି ରାଜନୀତି ଚାଲିଛି। ନୟାଗଡ଼ରେ ଯୋଉ ଶାସକ ଦଳ ଅଛି, ଏ ଚାଷୀ ବିରୋଧୀ ଦଳ ଚାଷୀଙ୍କୁ ମାରିବା ପାଇଁ ବ୍ୟବସ୍ଥା କରୁଛି। ଟଙ୍କା ଆସିଛି, କିନ୍ତୁ ଖଣ୍ଡପଡ଼ା, ଭାପୁର, ଗଣିଆକୁ ଜାଣି ଶୁଣି ସେମାନେ ବାଦ ପକେଇଛନ୍ତି। ସେ ଟଙ୍କାଟାକୁ ସେମାନେ ରଖିଛନ୍ତି। ଖଣ୍ଡପଡ଼ା, ଗଣିଆ, ଭାପୁରକୁ ଯଦି ସେମାନେ ଆଗାମୀ ଦିନରେ ଟଙ୍କା ନ ଦିଅନ୍ତି, ଆମେ 21 ତାରିଖ ଦିନ କଲେକ୍ଟର ଅଫିସ ଚାବି ପକେଇବୁ। ରାଜନୀତି ଖେଳ ଆଉ ଚାଲିବ ନାହିଁ। ଚାଷୀ ଜାଗିଲେଣି, ମାତିଲେଣି, ତାତିଲେଣି। ଆମ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ପଦଯାତ୍ରା କରିବାକୁ ଭୁବନେଶ୍ୱର ଯିବାକୁ ଯାଉଛି, ଚାଷୀ ପେନସନ ପାଇଁ, ବୁଢାବୁଢୀଙ୍କ ଭତ୍ତା ପାଇଁ, ଧାନ ରେଟ୍ ପାଇଁ, ଉଚିତ ମୂଲ୍ୟ ପାଇଁ ଆଉ ବେକାରୀମାନଙ୍କ ଭତ୍ତା ପାଇଁ, ସେତେବେଳେ ସରକାର ଅଟକଉଛି। ସରକାର ଦେଖୁଛି ଚାଷୀ ଯଦି ଏକତ୍ରିତ ହେଇଯିବେ, ସରକାରଙ୍କର ଆଉ ଖେଳ ଆଉ ଚାଲିବ ନାହିଁ। ଚାଷୀ ହାତରେ ଭୋଟ ଭାତ, ନୋଟ ଅସଲ ଚାବିକାଠି। ଚାଷୀ ଜାଗିଲେଣି, ତାତିଲେଣି, ମାତିଲେଣି। ଯେମିତି ଆମେ ଯାଇକି ଧାମନଗରରେ ପ୍ରଚାର କଲୁ, ଚାଷୀଙ୍କୁ ଜଗେଇଲୁ, ବିଜେଡି ସରକାରକୁ ହରେଇଲୁ, ସେମିତି ସବୁ ନିର୍ବାଚନ ମଣ୍ଡଳୀକି ଯିବୁ। ବର୍ତ୍ତମାନ ପଦ୍ମପୁର ଯିବୁ, ପଦ୍ମପୁରରେ ବିଜେଡି ସରକାରକୁ ହରେଇବୁ। ଆମେ ପଣ କରିଛୁ, ବିଜେଡି ସରକାରକୁ ହରେଇବୁ, ଏଇ ଚାଷୀ ବିରୋଧୀ ସରକାରକୁ ଗାଦିରୁ ବିତାଡ଼ିତ କରିବୁ। ଏଇଭଳି ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଆମର ଦରକାର ନାହିଁ। ଏ ଚାଷୀ ବିରୋଧୀ ମୁଖ୍ୟମନ୍ତ୍ରୀ ଶୀଘ୍ର ଗାଦି ଛାଡ଼ନ୍ତୁ।